Hello friends, welcome back my YouTube channel Odisha Activity. ଦେଖନ୍ତୁ, Government of India, Ministry of Communications, Department of Post, GDS section, ଯାହାକି ଆପଣ ଜାଣିଥିବେ, ପୋଷ୍ଟାଲ ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଆପଣଙ୍କ ଏଥିରେ କୌଣସି ଭ୍ୟାକେନ୍ସି ଆସିନାହିଁ, କେତେ ଭ୍ୟାକେନ୍ସି ବାହାରିବ, କିନ୍ତୁ ଆପଣଙ୍କର ଏଥିରେ 45,000 ପ୍ଲସ୍ ସମଥିଙ୍ଗ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଯେଉଁମାନେ 10th pass କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ଗ୍ରାମୀଣ ଡାକ ସେବା ବା GDS, ଯାଇକି ଆପଣଙ୍କର ଅନଲାଇନ୍ ଆବେଦନ ହେଲାଣି। ଓକେ, ଦେଖନ୍ତୁ କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର କିଛିଟା ଏନଗେଜମେଣ୍ଟ ସିଡ୍ୟୁଲ୍ ଅଣ୍ଡର ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ଆବେଦନ ହେବ, ଯାହାକି ରେଜିଷ୍ଟ୍ରେସନ୍ ଏବଂ ସବମିଟ୍ ଆପ୍ଲିକେସନ୍ ରହିଛି ଆପଣଙ୍କର 22/5/2023ରୁ 11/6/2023। ଯାହାକି ଆପଣଙ୍କର 22/5/2023ରୁ ଅଲରେଡ଼ି ଆପଣଙ୍କର ଆବେଦନ ଆରମ୍ଭ ହେବ ଏବଂ 11/6/2023 ରହିଛି ଆପଣଙ୍କର ଲାଷ୍ଟ ଡେଟ୍, ଯାହାକି ଆପଣଙ୍କର ଆବେଦନର ଲାଷ୍ଟ ଡେଟ୍। ଓକେ, ତା ସହିତ ଆପଣଙ୍କର ଏଡ଼ିଟିଂ, ତା ସହିତ କରେକ୍ସନ୍, ଯାହାକି ଆପଣଙ୍କ କୌଣସି କାରଣ ଭୁଲବଶତଃ କରେକ୍ସନ୍ କରିବା ଭୁଲ ହୋଇଯାଇଛି, କରେକ୍ସନ୍ କରିବା ପାଇଁ ଦେଖି 12/6/2023ରୁ 14/6/2023 ରହିଛି ଆପଣଙ୍କର ଟାଇମ୍, ଆପଣଙ୍କର ଲାଷ୍ଟ ଟାଇମ୍। ଓକେ, ଯାହାକି ଆପଣଙ୍କ ଅନଲାଇନ୍ ଆବେଦନ ହେଉଛି 22/5/2023ରୁ, ଲାଷ୍ଟ ଡେଟ୍ ରହିଛି 11/6/2023। ସେହିପରି ଆପଣଙ୍କର କୌଣସି କାରଣବଶତଃ ଭୁଲ ହୋଇଯାଇଛି, ତାକୁ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, 12/6/2023ରୁ 14/6/2023 ଭିତରେ ଆପଣ ଏଡ଼ିଟିଂ କରିପାରିବେ। ଓକେ, ତା ସହିତ ଆପଣଙ୍କୁ ମଧ୍ୟ ଟେଲିଗ୍ରାମରେ ଆମର ଓଡ଼ିଶା ଆକ୍ଟିଭିଟିରେ ଆପଣଙ୍କୁ PDF ଫାଇଲ୍ଟି ସମ୍ପୂର୍ଣ୍ଣ ଭାବରେ ମିଳିଯିବ। ଆପଣ ମଧ୍ୟ ସେଠି PDF ଫାଇଲ୍ଟି ଡାଉନଲୋଡ଼ କରି ନିଜେ ଚେକ୍ କରିପାରିବେ କ'ଣ ରହିଛି କ'ଣ ନାହିଁ। ଓକେ, ତା ସହିତ ଦେଖନ୍ତୁ ଆପଣଙ୍କ ସାଲାରୀ। ଦେଖନ୍ତୁ, ଆପଣ ଦୁଇଟି ଡିପାର୍ଟମେଣ୍ଟ ରହିଛି କି BPM ଏବଂ ABPM, ଯାହାକି ଏଇ ଦୁଇଟା ଡିପାର୍ଟମେଣ୍ଟ ରହିଛି, ଯାହାକି କାଟେଗୋରୀ ଅନୁସାରେ BPMର ଯାହାକି ଆପଣ ସାଲାରୀ ରହିଯିବ 12,000ରୁ 29,380। ତା ସହିତ ABPMରେ ଆପଣଙ୍କର 10,000ରୁ 24,470 ରହିବ ଆପଣଙ୍କର ସାଲାରୀ ପେ। ଯାହାକି ଆପଣଙ୍କର BPM ରହିଛି ଆପଣ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଓକେ, ତା ସହିତ ଆପଣଙ୍କର ମଧ୍ୟ ଏଥିରେ ବି ରୁଲ୍ ରହିଛି। ତା ସହିତ ଆପଣ ABPM ରହିଛି assistant branch post master. Okay, ଯାହାକି ଏଇ ଦୁଇଟି ପୋଷ୍ଟର ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ। ଓକେ, ଆପଣଙ୍କର 45,000 ପ୍ଲସ୍ ସମଥିଙ୍ଗ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, କାରଣ ପୋଷ୍ଟାଲରେ ବହୁତ ଗୁଡ଼ିଏ ପୋଷ୍ଟ ଆସେ। ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ କ୍ରାଇଟେରିଆ କ'ଣ ରହିଛି। ଏଜ୍ ଦେଖନ୍ତୁ, ଆପଣଙ୍କର 18 ବର୍ଷରୁ 40 ବର୍ଷ ମଧ୍ୟରେ ଏଇଥିଲେ ଆପଣ ଆବେଦନ କରିପାରିବେ। ଓକେ, କହିବାକୁ ଗଲେ 18ରୁ 40 ହୋଇଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଏଥିରେ ମଧ୍ୟ ରିଲାକ୍ସେସନ୍ ମଧ୍ୟ ରହିଛି। 11/6/2023 ଯାଇକି ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ସବମିଟ୍ର ଆପ୍ଲିକେସନ୍ ଲାଷ୍ଟ ଡେଟ୍। ସେହିପରି ଦେଖନ୍ତୁ, ଆପଣ କାଟେଗୋରୀ ୱାଇଜ୍ ଆପଣଙ୍କର SC ଏବଂ ST ମାନଙ୍କର ଆପଣମାନେ ଜାଣିଥିବେ 5 ବର୍ଷର ଯାଇକି ଆପଣ ରିଲାକ୍ସେସନ୍ ମିଳୁଛି, ଏଜ୍ ରିଲାକ୍ସେସନ୍। ତା ସହିତ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବା OBC ମାନଙ୍କର 3 ବର୍ଷର ଆପଣଙ୍କର ଯାଇକି ରହିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯାହାକି ଏଥିରେ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ର ରହିଛି, ଯାହାକି ଏଜ୍ ରିଲାକ୍ସେସନ୍, ଏଥିରେ ସବୁ କିଛି ମିଳିବ। ତା ସହିତ EWS ମାନଙ୍କର କୌଣସି ଏଥିରେ ରିଲାକ୍ସେସନ୍ ମିଳିନାହିଁ। ଓକେ, ତା ସହିତ PW candidates ମାନଙ୍କର 10 ବର୍ଷ ରହିଛି ଏବଂ PWD candidates plus OBC ମାନଙ୍କର 13 ବର୍ଷ, PW candidates ଏବଂ SC ST ମାନଙ୍କର 15 ବର୍ଷର ରିଲାକ୍ସେସନ୍ ମଧ୍ୟ ରହିଛି। ଓକେ, ଏଥିରେ ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅନୁସାରେ ଆପଣଙ୍କର ଏଥିରେ କରାଯିବ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ କରାଯିବ ନାହିଁ, ଯାହାକି ଆପଣଙ୍କର 10th certificate mark ଅନୁସାରେ ହିଁ ଆପଣଙ୍କର ଏଥିରେ ସିଲେକ୍ସନ୍ କରାଯିବ। ଓକେ, ତା ସହିତ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ, ଯଦି ଆପଣ ଦଶମ ପାସ୍ କରିଥିବେ, ତା ସହିତ ମ୍ୟାଥମେଟିକ୍ସ ଏବଂ ଇଂଲିଶ ଯାହାକି ଆପଣଙ୍କର ରଖିଥିବେ ଏବଂ ତା ସହିତ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଯାହାକି ଅଦର କ୍ୱାଲିଫିକେସନ୍ରେ ଯଦି ଆପଣ ଦେଖିବାକୁ ଗଲେ କୌଣସି ବେଶୀ ହାର୍ଡ଼ ନାହିଁ, ନର୍ମାଲ୍ ଇଜି ହିଁ ଆପଣ ଜାଣିଥିବେ। ନଲେଜ୍ ଅଫ୍ କମ୍ପ୍ୟୁଟର, ଯଦି ଆପଣ କମ୍ପ୍ୟୁଟର ଜାଣିଥିବେ। ସେକେଣ୍ଡ ରହିଛି ଆପଣ ନଲେଜ୍ ଅଫ୍ ସାଇକେଲିଂ, ଯାହାକି ଆପଣ ଯଦି ସାଇକେଲ ଚଲେଇବା ଜାଣିଥିବେ, ନଲେଜ୍ ଥିବ, ତାହେଲେ ଆପଣ ଏଥିରେ ମଧ୍ୟ ରହିଛି। ତା ସହିତ ମ୍ୟାନେଜମେଣ୍ଟ ଲିଭିଂ ଗୁଡ଼, ଯାହାକି ଆପଣଙ୍କର ଲାଙ୍ଗୁଏଜ୍, ଯାହାକି ଆପଣ ମେନ୍ ଜିନିଷ ଲାଙ୍ଗୁଏଜ୍ ଆପଣ ଯଦି ଜାଣିଥିବେ ତା ଲିଭିଂରେ, ତା ସହିତ ଆପଣ ଏଥିରେ କ୍ୱାଲିଫାଏ ହେଇପାରିବେ। ଏଥିରେ କୌଣସି ନର୍ମାଲ୍ କଥା। ଓକେ, ତା ସହିତ ଆପଣଙ୍କର ଏଥିରେ ମଧ୍ୟ କହିବାକୁ ଗଲେ ଦଶମ ପାସ୍ ମାନେ ଦଶମ 10th certificate ଯେଉଁ ମାର୍କ ଅଛି, ସେଇ ମାର୍କକୁ ବେସିସ୍ କରି ଆପଣଙ୍କର ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଏକ୍ଜାମ୍ କରାଯିବ ନାହିଁ। ଓକେ, ତେଣୁକରି ଆପଣଙ୍କର 10thରେ ଯେଉଁମାନଙ୍କର ମାର୍କ ରହିଛି, ଭଲ ମାର୍କ ରହିଛି, ସେମାନେ ଏଥିରେ ପକାଇଲେ ଆପଣଙ୍କର ଆସିବାର ରହିଛି ଲିଷ୍ଟରେ ନା। ଓକେ, ତା ସହିତ ଆପଣଙ୍କର ଏଇଟା ରହିଛି GDS post. ଆପଣମାନଙ୍କୁ ମୁଁ ଯାହା କହିଲି, GDS post ରହିଛି।
ଦେଖନ୍ତୁ, ଆପଣଙ୍କର କେଉଁ ମାର୍କରେ ଆପଣ କେତେ ମାର୍କ ମିଳିଛି। ଦେଖନ୍ତୁ, ଗ୍ରେଡ଼୍ ଏବଂ ଗ୍ରେଡ଼୍ ପଏଣ୍ଟ ଏବଂ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଆପଣ ଦେଖିପାରୁଥିବେ। ଏ ୱାନ୍ରେ 10 ପଏଣ୍ଟ, ଏ ଟୁରେ 9 ପଏଣ୍ଟ, ବି ୱାନ୍ରେ 8, ବି ଟୁରେ 7, ସି ୱାନ୍ରେ 6, ସି ଟୁରେ 5 ଏବଂ ଡି ପଏଣ୍ଟରେ ଗ୍ରେଡ଼୍ରେ ଆପଣ 4 ପଏଣ୍ଟ ଯାଇକି ଆପଣଙ୍କର ମିଳୁଛି। ଏଇ ପଏଣ୍ଟ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।